ଯଦି ସହାୟତା ଦିଅନ୍ତି, ତାହେଲେ ଏ ସମୁଦ୍ରକୁ ଖାଇବେ, ଚାଷୀର କ୍ଷତି ଭରଣା ହେବ ନାହିଁ। ଏବଂ ଇନପୁଟ, ଏଗ୍ରିକଲଚର ଇନପୁଟ ସହାୟତା ଯେଉଁ ଦେବାର ବ୍ୟବସ୍ଥା ରହିଛି, ଏଥିରେ ମଧ୍ୟ ଚାଷୀର କ୍ଷୟକ୍ଷତି ଭରଣା ହେବ ନାହିଁ। ଗୋଟିଏ ଏକର ଜମିରେ 50,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ଆଜି ଚାଷୀ ସେଥିରେ ପାଉଛି କେତେ? ଜଳସେଚିତ ଅଞ୍ଚଳ ପାଇଁ 13,500, ଅଣଜଳସେଚିତ ଅଞ୍ଚଳ ପାଇଁ 6,800, ତାହା ମଧ୍ୟ ଠିକ୍ ଭାବରେ ପାଉନାହିଁ। ଚାଷୀ ଯେଉଁ ଦୁର୍ଦ୍ଦଶା ଭିତରେ ଗତି କରୁଛି, ଜାତୀୟ କଂଗ୍ରେସ ଦଳ, କିଷାନ କଂଗ୍ରେସ ଆଜି ନିଷ୍ପତ୍ତି କଲା ଏବଂ 13 ତାରିଖ ଥିଲା ରାଜ୍ୟ ସରକାରଙ୍କର କଣ୍ଟ, ଆଜି ହେଉଛି 15 ତାରିଖ। ସେଇଥିଲାଗି ବୃହତ ରାଜନୈତିକ ଦଳର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ, ସାଧାରଣ ଲୋକଙ୍କ ସ୍ୱର ସହିତ କଂଗ୍ରେସ ଦଳ ରହି ଆଜି ରାଜରାସ୍ତାରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି। ରାଜ୍ୟପାଳଙ୍କୁ 11 ଦଫା ସମ୍ବଳିତ ଦାବିପତ୍ର ଦେବ। ରିଲିଫ କୋଡର ତୁରନ୍ତ ସଂଶୋଧନ କରାଯାଉ, ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏଗ୍ରିକଲଚର ଇନପୁଟ ସବସିଡିର 3 ଗୁଣା ବୃଦ୍ଧି କରାଯାଉ। ପ୍ରତ୍ୟେକ ଚାଷୀ ପରିବାରକୁ 10,000 ଟଙ୍କା ଅନ୍ତତଃ ଆଗାମୀ 6 ମାସ ପାଇଁ ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ।
ସ୍ୱାଗତମ ନିରଞ୍ଜନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମ ମାନି ନିଅ, ମାନି ନିଅ, ମାନି ନିଅ। ଏ ଫସଲ କ୍ଷତିଗ୍ରସ୍ତଙ୍କୁ ଏକର ପିଛା 20,000 ଅଗ୍ରିମ ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପ୍ରଚଳିତ କୃଷି ଇନପୁଟ 3 ଗୁଣା ବୃଦ୍ଧି କରିବା ଆମର ଦାବି, ଆମର ଦାବି, ଆମର ଦାବି। ନିରଞ୍ଜନ ପଟ୍ଟନାୟକ ସ୍ୱାଗତମ, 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 ସ୍ୱାଗତମ।
ସାର୍, ବର୍ତ୍ତମାନ କ'ଣ କଥା ନେଇକରି ଆପଣମାନେ ଏଠିକି ବସିଛନ୍ତି? ରାଜଭବନରେ କ'ଣ କ'ଣ କଥା ରଖୁଛନ୍ତି और ସାମଗ୍ରିକ ଯଦି କହିବେ, କୃଷକଙ୍କ ସ୍ୱାର୍ଥ ପାଇଁ ଏ ପ୍ରୟାସଟା କେମିତି ଅଛି?
ଗତକାଲି ଟିଭିରେ ନ୍ୟୁଜ୍ ଥିଲା, ଆପଣ ଦେଖିଥିବେ ଯେ ଓଡ଼ିଶା ଚାଷୀ ହେଉଛନ୍ତି ସେକେଣ୍ଡ ବୃହତ୍ତମ ଗରିବ ଚାଷୀ
ସାରା ଦେଶରେ।
ସାରା ଦେଶରେ ଝାଡ଼ଖଣ୍ଡ ଫାଷ୍ଟ, ଓଡ଼ିଶା ହେଉଛି ସେକେଣ୍ଡ। ଏତିକି କ'ଣ ଯଥେଷ୍ଟ ନୁହେଁ ଓଡ଼ିଶା ଚାଷୀମାନେ କିଛି ଆନ୍ଦୋଳନ କରିବା ପାଇଁ? ତେଣୁ ଇଏ 21 ବର୍ଷ ହେଲା ଶାସନରେ ରହିଲେଣି, ଚାଷୀଙ୍କ ପାଇଁ ବହୁତ କିଛି କରୁଛନ୍ତି ବୋଲି କଥା କହୁଛନ୍ତି, ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ଚାଷୀଙ୍କ ଅବସ୍ଥା ଆମର କିଛି ଉନ୍ନତି ହେଉନାହିଁ। ବିଶେଷ ଭାବରେ ଏଇ ବର୍ଷ ତ ଯାହା ହେଇଛି, 2 ବର୍ଷ ହେଲା କରୋନା ଆକ୍ରାନ୍ତରେ ତ ଚାଷ ଯାହା ମାଡ଼ ଖାଇଥିଲା ଖାଇଥିଲା। ଏଇଥର ପ୍ରଥମେ ମରୁଡ଼ି ହେଲା, ତାପରେ ପରେ ଥିଲା ବାତ୍ୟା ହେଇ ବର୍ଷା ହେଇ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ଏ ଦୃଷ୍ଟିରୁ ଓଡ଼ିଶା କୌଣସି ଦିଗରୁ ବର୍ତ୍ତମାନ ଭଲରେ ନାହିଁ। ଯେମିତି ଚାଲିଛି ସେମିତି ଚାଲିଥିବ ଯଦି ଓଡ଼ିଶାର ଅବସ୍ଥା ତଳକୁ ତଳକୁ ଯିବ ସିନା, ଉପରକୁ ଯିବାର କୌଣସି ପସିବିଲିଟି ନାହିଁ। ସେଥିପାଇଁ ସରକାରଙ୍କର ମଧ୍ୟ କୌଣସି ଭ୍ରୂକ୍ଷେପ ନାହିଁ। ସିଏ ଝିଅ ମାରନ୍ତୁ, ଯେତେ ନାରୀ ହତ୍ୟା ହଉ, ଚାଷୀ ଯେତେ ତଳକୁ ଯାଆନ୍ତୁ, ସେ ଥାଆନ୍ତି ଥାଆନ୍ତି ନିର୍ବାଚନ ପୂର୍ବରୁ କିଛି ନା କିଛି ଲୋକଙ୍କୁ ପ୍ରଲୋଭିତ କରି ସେ ଭୋଟ ନେବାର ଉଦ୍ୟମରେ ଅଛନ୍ତି। ଏବଂ ସେଇ କଥାଟି ସେ ବୋଧେ ବୁଝିଗଲେଣି ଯେ ଆମେ ଓଡ଼ିଆ ତକ ଗରିବ, ଯେତେ ଯାହା କଲେ ମଧ୍ୟ ବର୍ଷ ସାରା କି 5 ବର୍ଷ ସାରା ଠିକ୍ ନିର୍ବାଚନ ଆଗରୁ ଯଦି କିଛି ପ୍ରଲୋଭନ ଦିଆଯାଇପାରେ ତାହେଲେ ଭୋଟ ଆମର। ଏଇ ତାଙ୍କ ଧାରଣା। ଦୁର୍ଭାଗ୍ୟକୁ କେନ୍ଦ୍ରରେ ମଧ୍ୟ ସେମିତି ଗୋଟିଏ ସରକାର ହେଲା। ସେ ସରକାର ହେଲା ଯେ ସିଏ ଆଜି ତ ପେପରରେ ବାହାରିଛି ଯେ ଯେଉଁ CID ତାକୁ ଅନୁସନ୍ଧାନ କରୁଥିଲା ତ ମର୍ଡ଼ର କରାହେଇଛି ବୋଲି। ଏ ଦେଶରେ ଚାଷୀକୁ ମାରାଯାଇପାରେ, ଝିଅମାନଙ୍କୁ ମରାଯାଇପାରେ ଏବଂ ଯେତେ ମର୍ଡ଼ର କେସ୍ ହେଉଛି, ଯେଉଁମାନେ ସବୁ ଇନଭଲ୍ଭ ହେଉଛନ୍ତି, more or less they are more political. ତାହେଲେ ଏ ଦେଶରେ ଯେତେ ବିଶୃଙ୍ଖଳା ଅଛନ୍ତି ଆମ ରାଜ୍ୟରେ ହେଉଛି, ଏବେ ଗୋଟେ କାଲି କୁନି ବାହାରିଲାଣି।
ଚିତ୍ତରଞ୍ଜନ ଆଉ ସଞ୍ଜୟ ନା କ'ଣ, ହଁ, ସିଏ ପୁଣି ମର୍ଡ଼ର, ତାକୁ ବି ଲୋକ ପଲିଟିକାଲ ମର୍ଡ଼ର କହିଲେ।
ହଁ,
ତାହେଲେ ରାଜ୍ୟରେ ଆମେ ରହିବା କେମିତି? ଏ ରାଜ୍ୟରେ ଲୋକେ ସୁଖରେ ଶାନ୍ତିରେ ବା କେମିତି ପ୍ରଗତି କରିବେ? ବେକାର ମାନେ ତ ଯୁବକମାନେ ବେକାର,
ହଉ
ପଚାର।
ପାଠପଢ଼ା ତ ନାହିଁ।
ନୀତି ଆୟୋଗ,
ସାର୍, ନୀତି ଆୟୋଗର ଉପାଧ୍ୟକ୍ଷଙ୍କର ମିଟିଂ ଚାଲିଛି, ଭିକେ ପଲ ବି ଆସିଛନ୍ତି ସଦସ୍ୟ, ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଯୋଡ଼ି ହେଇଛନ୍ତି।
ନୀତି ଆୟୋଗ।
ରାଜୀବ କୁମାର ବି ଆସିଛନ୍ତି।
ଆପଣ ଭାବୁଛନ୍ତି ଯେ ଫୋକସ୍ ଷ୍ଟେଟ୍ର ମାନ୍ୟତା ହଉ କି ରାଜ୍ୟର ସ୍ୱାର୍ଥ କଥା ହଉ, ହାସଲ ହବ ନା ଏଇଟା ନାଟକ କେବଳ ଚାଲିବ?
ଶୁଣନ୍ତୁ, ଆପଣ ଭଲ ରକମ ଜାଣନ୍ତି, ନୀତି ଆୟୋଗ ଗଠନ ହେଲା ପରେ, ଯେଉଁ ପ୍ଲାନିଂ କମିଶନକୁ ଭାଙ୍ଗିଦେଲା ପରେ ସ୍ପେଶିଆଲ ଷ୍ଟାଟସ୍ ଷ୍ଟେଟ୍ ହେବାର ଆଉ କୌଣସି ନିୟମ ନାହିଁ।
ବୁମଟା
ସିଏ ଡିମାଣ୍ଡ କରିପାରନ୍ତି, ଏଇ ଫୋକସ୍ ଷ୍ଟେଟ୍ କଥା କହିପାରନ୍ତି କିମ୍ବା ସ୍ପେଶାଲ ଗ୍ରାଣ୍ଟ କ'ଣ ଦେଇପାରନ୍ତି, ତା କରିପାରନ୍ତି। କିନ୍ତୁ ସେ ସ୍ପେଶାଲ ସ୍କିମ୍ କ'ଣ ଦେବେ ଓଡ଼ିଶାକୁ? ସ୍ପେଶାଲ ସ୍କିମ୍ ଯାହା ଥିଲା ଓଡ଼ିଶାରେ ତାକୁ ଉଠେଇ ନେଉଛନ୍ତି। ଫର୍ ଏକ୍ଜାମ୍ପଲ୍ KBK ବା ମନମୋହନ ସିଂ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ କର୍ପୋରେଟ୍ ସେକ୍ଟରର ଟଙ୍କାକୁ ୱିଡ୍ର କରି ରୁରାଲ ସେକ୍ଟରର ଡେଭଲପମେଣ୍ଟ କରି ଗାଁ ଗଣ୍ଡାର ଚାଷୀମାନଙ୍କର ଅବସ୍ଥାର ଉନ୍ନତି କରିବ ବୋଲି ଯେଉଁ ଚିନ୍ତା କରିଥିଲେ, ଯେଉଁ ଯୋଜନା କଲେ, ସେଥିରୁ ମଧ୍ୟ ସେ ଟଙ୍କା କାଟିବା ଆରମ୍ଭ କଲେଣି। ଆପଣ ନିଜେ ଦେଖିନିଅନ୍ତୁ, 1914ରୁ 2000 ମସିହା ପର୍ଯ୍ୟନ୍ତ ଯାହା ଆସୁଥିଲା ସେଣ୍ଟ୍ରାଲ ଗ୍ରାଣ୍ଟସ୍, ବର୍ତ୍ତମାନ ସେତିକି ଆସୁଛି ନା କମ୍ ଆସୁଛି?
ତାହେଲେ ଏଇ ଆଲୋଚନାଟା କିଛି ଫଳପ୍ରଦ ହବ ନାହିଁ, ରାଜ୍ୟର ସ୍ୱାର୍ଥ ହାସଲ ଦିଗରେ ଲାଭ ହବ ନାହିଁ, ଆପଣ କହିବା କଥା ନା କ'ଣ?
ଯାହା ଥିଲା 5 ବର୍ଷ ତଳେ, 8-10 ବର୍ଷ ତଳେ, ସେତିକି ପଇସା ଦେବେ କି?
ହଁ
ସାର୍, କ୍ୟାମେରା ଲୋକ
କିନ୍ତୁ ତାଠୁ ବହୁ ଅଧିକା ପଇସା ସେ ଲୋକଠୁ ଆଦାୟ କରୁଛନ୍ତି, ପେଟ୍ରୋଲ ଡିଜେଲ କିନ୍ତୁ ଆଦାୟ କରୁଛନ୍ତି। ଦରଦାମ ପରିସ୍ଥିତି ହୁ ହୁ ବଢ଼ୁଛି, 200 ଟଙ୍କା ହେଲାଣି ତେଲ ଦର, ସେ ପଇସା କିଏ ଦେଉଛି?
ସାର୍, ନୀତି ଆୟୋଗ କହିଛନ୍ତି ଆଜି ସକାଳ ଆସୁ ଆସୁ ଯେ ବର୍ତ୍ତମାନ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି ପର୍ଯ୍ୟଟନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଖଣିଜ ସମ୍ପଦ ଭରା, ତେଣୁ ଏଠି ସୁଯୋଗ ରହିଛି ବହୁତ ଏବଂ
ସେ ସୁଯୋଗ ଗୁଡ଼ା କ'ଣ ନୂଆ ଆସିଗଲା କି? ସେ ସୁଯୋଗ ଥିଲା ଆଗରୁ ଥିଲା।
ଆଗରୁ ଥିଲା,
ସେ ପୁରୀ ନଥିଲା ନା କୋଣାର୍କ ନଥିଲା ନା ସମୁଦ୍ର କୂଳ ନଥିଲା ନା ଭିତରକନିକା ନଥିଲା ନା ଶିମିଳିପାଳ ନଥିଲା।
କିନ୍ତୁ କ'ଣ ରାଜ୍ୟ ସରକାର କାହିଁ କରିପାରୁନଥିଲେ? ମନୋବୃତ୍ତି ଅଭାବ
ମନୋବୃତ୍ତିର ଅଭାବ। ବର୍ତ୍ତମାନ ସେ ଆମ ନାଡ଼ି ଚିପି ସାରିଲେଣି ଯେ ଏଇ ଓଡ଼ିଆ ଭଳିଆ କେଉଁଥିରେ ସନ୍ତୁଷ୍ଟ। ଯେପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କର ମାନସିକତା ଦୂର ନ ହେଇଛି, ଆପଣମାନେ ସବୁ କାହା ରିପ୍ରେଜେଣ୍ଟେଟିଭ୍? ଆପଣ ସେଇଭଳି ଗୋଟିଏ ଗୋଟିଏ ଅନୁଷ୍ଠାନର ରିପ୍ରେଜେଣ୍ଟେଟିଭ୍। ଆପଣ ବି ପ୍ରକୃତ ସତ୍ୟ,
ନା ଆମେ ଲୋକଙ୍କ ରିପ୍ରେଜେଣ୍ଟେଟିଭ?
ଆପଣଙ୍କୁ ଲୋକ ଭୋଟ ଦେଇକି ପଠେଇଛନ୍ତି ଏଠି,
ହଁ
ଲୋକକୁ ଭୋଟ ଦେଇକି ଯାହାକୁ ପଠେଇଛନ୍ତି ସେମାନେ ହେଲା ଆମର ପ୍ରତିନିଧି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ପୁରୀ ଘଟଣାରେ, ଆ ଦେହରେ ସତ ପଦାକୁ ଆସିବ କି?
ମୁଁ ତ ଜାଣିନି, କହିପାରିବି ନାହିଁ। ନିଜେ ଯାହାକୁ ପଲିଟିକାଲି ଆଙ୍ଗେଲ କରୁଛନ୍ତି ସିଏ ତ କହୁଛନ୍ତି SIT ହଉ ବୋଲି, ଏବଂ SITଟେ ହେଲା ବୋଲି କହୁଛନ୍ତି, କାହାକୁ କାହାକୁ ନେଇକି ଗୋଟେ SIT ହେଲା ବୋଲି କହୁଛନ୍ତି। ତେଣୁ ଯେତେ ଗୁଡ଼ିଏ ମର୍ଡ଼ର କେସ୍ ହେଇଯାଇଛି ପଲିଟିକାଲ ମର୍ଡ଼ର ବୋଲି ଆମେ ଆଖ୍ୟା ଦେଉଛେ, ଏପର୍ଯ୍ୟନ୍ତ ଗୋଟିଏ କିଛି ପ୍ରମାଣ ହେଲାଣି? କୋରାପୁଟର ଯେଉଁ ଝିଅ, ଆଦିବାସୀ ଝିଅ ମରିଗଲା, ପ୍ରମାଣ ହେଲାଣି କିଏ ତାକୁ ମାରିଛି? କଲେଣି କି?
ନାଇଁ, କଥା ହେଲା ଆପଣ ଜଣେ ପଲିଟିକାଲ, ଯେହେତୁ କଂଗ୍ରେସର ମୁଖ୍ୟ ଅଛନ୍ତି, ସଞ୍ଜୟ ଦାସ ବର୍ମା ହେଲା ଯୋଜନା ବୋର୍ଡର ଉପାଧ୍ୟକ୍ଷ, ତେଣୁ ତାଙ୍କ ନାଁରେ ଯେହେତୁ ଗୋଟେ ସିରିୟସ୍ ଆଲିଗେସନ ଆସିଛି, ଯିଏ ମୃତ୍ୟୁ ହେଇଛନ୍ତି ତାଙ୍କର ସ୍ତ୍ରୀ ନିଜେ ଆଲିଗେସନ ଆଣିଛନ୍ତି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
କେଉଁଟା ସେମିତି କାହା ସ୍ତ୍ରୀ, କାହା ଭାଇ, କାହା ବାପା ଆଲିଗେସନ୍ ଆସିନି। ଯେତେ ପଲିଟିକାଲ ମର୍ଡ଼ର ବୋଲି ଆମେ ଆଖ୍ୟା ଦେଉଛେ, ପଲିଟିକାଲ ମର୍ଡ଼ର ହେଇଥାଏ। ନୟାଗଡ଼ଟା କ'ଣ କୁହାଗଲା? କୋରାପୁଟକୁ କ'ଣ କୁହାଗଲା?
ଆଖ୍ୟା ଗୁଡ଼ାକ ମିଛ ବୋଲି ଆପଣ କହୁଛନ୍ତି?
ତାହେଲେ ଆଖ୍ୟା କ'ଣ ସବୁ ମିଛ?
ମିଛ ହେଇଥିଲେ ଆମେ କହନ୍ତୁ କାହିଁ? ମିଛ ହେଇଥିଲେ ପୁଲିସ
ଆପଣ କହୁଛନ୍ତି ସବୁ ସତ।
ପୁଲିସ ଯେଉଁ 10 ତାରିଖ ଦିନ ବାଡ଼ି ଧରିକି ବାଡ଼େଇଲା ପିଲା ଗୁଡ଼ାକୁ, ଆଇନ ଅଛି? ମୋତେ ଖାଲି ବତେଇ ଦିଅନ୍ତୁ, ଆଇନ ଅଛି କି ପୁଲିସ ବାଡ଼େଇ ପାରିବ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି, ତୁମେ ସିଧା ପଚାରୁନ ତାଙ୍କୁ, କାହିଁ ପଚାରୁନ ସିଧା ଜନ୍ମ ସେ ନା କ'ଣ କହିଲି? ହଁ, ଆଇନ ନାହିଁ ବାଡ଼େଇବା ପାଇଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପୁଲିସ ବାଲାକୁ ଶିକ୍ଷା ଦେଇଛନ୍ତି, ଖର୍ଚ୍ଚ କରିଛନ୍ତି। ଯଦି କୌଣସି ଜାଗାରେ ଗୋଟିଏ ଗଣ୍ଡଗୋଳ ହେଲା, ତାହେଲେ ସେଠି ତୁମେ ଆଗେ ପାଣି ମାରିବ।
ମମିତା ମର୍ଡର କେସ୍ରେ ଆପଣ ମନ୍ତ୍ରୀ ଦିବ୍ୟସିଂହଙ୍କର ବହିଷ୍କାର ଦାବି କରୁଛନ୍ତି, କିନ୍ତୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ନା ଆଲିଗେସନ ଆସିଛି, ଆପଣ କିଛି କହିବା ପାଇଁ
କି ଆଶ୍ଚର୍ଯ୍ୟ କଥା! କିଏ ଆଲିଗେସନ୍ ଆଣିଛି?
ତାଙ୍କ ସ୍ତ୍ରୀ ଆଣିଛନ୍ତି।
ଆଜି ଆମେ କ'ଣ ତାଙ୍କୁ ଛାଡ଼ିଦେଲୁଣୁ କି? ଅନ୍ୟ ପାର୍ଟି ତ ଲାଗିଗଲେଣି ଜୋରରେ।
ତାହେଲେ ଆପଣ କ'ଣ ଇଏ କରିବେ, ଆନ୍ଦୋଳନ କରିବେ?
କିଛି ନାହିଁ, ଆମର ବି ସେମ୍ ଆଲିଗେସନ୍। ଯେହେତୁ ଦୁଇ ଜଣ ଯାକ ତାଙ୍କର ସହଯୋଗୀ ଥିଲେ ଏବଂ ସହଯୋଗୀ ଯେଉଁ ଭଳି ସ୍ୱଭାବ ସର୍କମଷ୍ଟାନ୍ସେସ୍ ମରିଛନ୍ତି, ଡାହାଣ ପାଖରେ ମୋଟର ସାଇକେଲ ପଡ଼ିଛି, ଅଧ କିଲୋମିଟର ଦୂରରେ ତାର ଜୋତା ମୋଜା ପଡ଼ିଛି, ଦୁଇ ଜଣ ଯାକ ଯାଇଛନ୍ତି, ଅସାଧ୍ୟ ମଦ ପିଇଛନ୍ତି ବୋଲି କହୁଛନ୍ତି, ପୁଣି ମଦ ସରିଗଲା ବେଳକୁ ମଦ ଆଣିବାକୁ ଯାଇ ସିଏ ଆକ୍ସିଡେଣ୍ଟରେ ମରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆକ୍ସିଡେଣ୍ଟରେ ମରିଛନ୍ତି, ତାହେଲେ ସେ ଯିଏ ବନ୍ଧୁ ସାଙ୍ଗରେ ଯାଇଥିଲେ, ସେ ତ ଲୁଚେଇଲେ କାହିଁକି? ସିଧା କଥା।
ଆପଣ କ'ଣ କୋଉ ଟାଇପର
ସେ ନିଜେ ଲୁଚେଇଲେ କାହିଁକି? ସେ ତ ଆସି ସିଧା କହିଥାନ୍ତେ।
ନାଇଁ, ଆପଣ ଏ ପୁଲିସ ତଦନ୍ତରେ ସାଟିସ୍ଫାଇଡ କି?
କୋଉ ଟାଇପର ଇନକ୍ୱାରି ଡିମାଣ୍ଡ?
ପୁଲିସ ତଦନ୍ତରେ ଆମେ ସାଟିସ୍ଫାଏଡ଼ ହେଇପାରୁନୁ ଏଇଥିପାଇଁ ବା ବିଶ୍ୱାସ ଆସୁନାହିଁ। ଯେତେ ଗୁଡ଼ିଏ ତଦନ୍ତ ଏହିପରି କେସ୍ରେ ହେଲାଣି, ସତ୍ୟ ଘଟଣା ଏପର୍ଯ୍ୟନ୍ତ ଧରିପାରିନାହାନ୍ତି। ପ୍ରୋଟେକ୍ସନ୍ ନେଲା ପରି ସବୁ ଜଣାପଡ଼ୁଛି। ନମିତା କେସ୍ କୁହନ୍ତୁ ବା ବର୍ତ୍ତମାନ ଯେଉଁ ଏଠିକା କେସ୍ କୁହନ୍ତୁ, ନୟାଗଡ଼ କେସ୍ କୁହନ୍ତୁ, ଯେଉଁ କେସ୍।
ଯେ ଆପଣ କହୁଛନ୍ତି ଯେ କିନ୍ତୁ ସେ ଗୋଟେ ପୋଷ୍ଟରେ ଅଛନ୍ତି, ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀରେ ଅଛନ୍ତି ରାଜ୍ୟର, ତ ତାଙ୍କୁ ଅପସାରଣ ନଗଲେ ତାଙ୍କର ହେଇପାରିବ ଠିକ୍ ସେ ତଦନ୍ତ?
କିଏ ଅପୋଜିସନ୍ ଆରମ୍ଭ ହେଲାଣି, ଆରମ୍ଭ କରାଯାଉଛି, ଆହୁରି କରାଯିବ।
ମାନେ କଂଗ୍ରେସ ତୀବ୍ର ପ୍ରତିବାଦ କରିବ?
କରିବ, କରିବ ନା କେମିତି? ଗୋଟେ ଲୋକଟେ ସେ ମଲା କି ଆକ୍ସିଡେଣ୍ଟରେ ମଲା ଜଣାପଡ଼ୁନି, ତ ଆମେ କୁହ ନା ସେ ଆକ୍ସିଡେଣ୍ଟରେ ମରିଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ମୋର ସନ୍ଦେହ ଯେ ଆର ଫ୍ରେଣ୍ଡଟି ଗଲେ କୁଆଡ଼େ?
ଠିକ୍ ଅଛି,
ଯଦି
ଆଜ୍ଞା, ପ୍ରତିବାଦ କରିଛନ୍ତି, କ'ଣ ଦାବି ରହୁଛି?
ବର୍ତ୍ତମାନ ରାଜ୍ୟରେ ସମଗ୍ର ଚାଷୀକୂଳ ବହୁ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତିଳେ ମାତ୍ର ନିଘା ନାହିଁ, ତିଳେ ମାତ୍ର ଦୟା ନାହିଁ, ତିଳେ ମାତ୍ର ଚାଷୀଙ୍କ ବାସ୍ତବ ସମସ୍ୟା ପରଖିବା ପାଇଁ ମଧ୍ୟ ସମୟ ନାହିଁ, ସମବେଦନା ନାହିଁ। 21 ବର୍ଷ ଶାସନରେ 15,000ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଜ୍ୟରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଖାଲି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ସରକାର ଦେଉଥିବା ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛନ୍ତି। ଯେଉଁ ସହାୟତା ରାଶି ଘୋଷଣା କରାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ, ବାଟମାରଣା ହେଉଛି, ହରିଲୁଟ ହେଉଛି, ଅଫିସର ରାଜ ଚାଲିଛି। ଏଇଭଳି ସଙ୍ଗୀନ ପରିସ୍ଥିତିରେ ଜୋହାତ ଡିସେମ୍ବର 5-6ରେ ଯେଉଁ ଭଳି ଭାବରେ 2 ଦିନ ଧରି ଲଗାତାର ବର୍ଷା ହେଲା, ବାତ୍ୟା ହେଲା, ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଉଜୁଡ଼ିଗଲା, ପନିପରିବା ନଷ୍ଟ ହେଲା। ସେ ଦିଗରେ ବିଭାଗୀୟ ମନ୍ତ୍ରୀ କହିଲେ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯାଇ ରିଲିଫ କୋଡ଼ ଅନୁଯାୟୀ ସହାୟତା ଦିଆଯିବ। 7 ଦିନ ବିତିଗଲା, 13 ତାରିଖକୁ 7 ଦିନ ବିତିଗଲା, ସରକାର ଏ ଦିଗରେ ମଧ୍ୟ ଟିକିଏ ମାତ୍ର ପଦକ୍ଷେପ ନେଇନାହାନ୍ତି। କେନ୍ଦ୍ରୀୟ ଟିମ୍ ଯେଉଁ ଆସିଥିଲେ, ତାଙ୍କୁ କିଷାନ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ଆମେ ରାଜ୍ୟ ଅତିଥି ଭବନଠାରେ ଭେଟିଥିଲୁ।
ତାଙ୍କୁ ରାଜ୍ୟର ପରିସ୍ଥିତି, 12ଟି ଜିଲ୍ଲାର ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତି, ଧାନ ମଣ୍ଡି ପରିସ୍ଥିତି ଏବଂ ଟୋକନ ସମସ୍ୟା ଠାରୁ ଆରମ୍ଭ କରି ଏଗ୍ରିକଲଚର ଇନପୁଟ ସବସିଡି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ଟିକିନିକି ଅବଗତ କରିଥିଲୁ। ଧନ୍ୟବାଦ ଦେବି ସୌରଭ ରାୟ ଜଏଣ୍ଟ ସେକ୍ରେଟାରୀଙ୍କୁ, ସେ ଆମ କଥା ଧୈର୍ଯ୍ୟର ସହିତ ଶୁଣିଥିଲେ, କେନ୍ଦ୍ର ସରକାରଙ୍କୁ ଏ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ଏବେ କ'ଣ ଡିମାଣ୍ଡ ରହିଛି?
କିନ୍ତୁ ଆମେ ଦାବି କରୁଛୁ ତୁରନ୍ତ ଚାଷୀଙ୍କୁ ରିଲିଫ କୋଡ୍ ସଂଶୋଧନ କରାଯାଇ ଆବଶ୍ୟକ କ୍ଷତିପୂରଣ ଦିଆଯାଉ। ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ। ପ୍ରତ୍ୟେକ ଚାଷୀ ପରିବାରକୁ ଅତ୍ୟନ୍ତ ପକ୍ଷେ 6 ମାସ ପାଇଁ ଅଗ୍ରିମ 10,000 ଟଙ୍କା ସହାୟତା ଦିଆଯାଉ। ପ୍ରତି ପଞ୍ଚାୟତ ପରିବର୍ତ୍ତେ ପ୍ରତି ରାଜସ୍ୱ ଗ୍ରାମକୁ ଏକକ ବୀମା ୟୁନିଟ୍ ଭାବେ ଗ୍ରହଣ କରାଯାଉ। ତା ସହିତ କୃଷି ନୀତିର ଆମୂଳଚୂଳ ପରିବର୍ତ୍ତନ କରାଯାଉ। ରାଜ୍ୟରେ ଶୀତଳ ଭଣ୍ଡାର ପନିପରିବା ସଂରକ୍ଷଣ ପାଇଁ କରାଯାଉ ଏବଂ ଧାନ ମଣ୍ଡି ଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ଧାନ ମଣ୍ଡି କାର୍ଯ୍ୟକାରୀ କରୁ, ଯେପରି ଟୋକନ ଲାପ୍ସ ନ ହେବ, ସମସ୍ତ ଚାଷୀଙ୍କଠାରୁ ଯେପରି ଧାନ କିଣାଯିବ। ତାପରେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଜୱାଦ ବାତ୍ୟା ଦ୍ୱାରା ଯେଉଁ ଫସଲ ଧାନ ରଙ୍ଗବିହୀନ ହେଇଛି, ରଙ୍ଗହୀନ ହେଇଛି ଓ ମାନ କୋହଳ କରାଯାଇ ସେ ସମସ୍ତ ଧାନ ନିର୍ଦ୍ଧାରିତ MSP 1940 ଟଙ୍କାରେ କିଣନ୍ତୁ। ତା ସହିତ ଯେଉଁ ପର୍ଯ୍ୟନ୍ତ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାନଯାଇଛି, ରାଜ୍ୟ ସରକାର ଯଦି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତେବେ 990 ଟଙ୍କା ରାଜ୍ୟ ସରକାର ରାଜ୍ୟ ପାଣ୍ଠିରୁ ଦିଅନ୍ତୁ, ତାହେଲେ ପାରିବା ପଣିଆ ଜାଣିବୁ ନବୀନ ବାବୁଙ୍କର। ନହେଲେ ଚାଷୀଙ୍କୁ ପ୍ରହେଳିକା ଦେଖାଇ ପଞ୍ଚାୟତ ନିର୍ବାଚନକୁ ଯେଉଁ ଯିବା ପାଇଁ ସ୍ଥିର କରିଛନ୍ତି ହେଲ୍ଥ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିକିରି, ତାହା ହେବ ନାହିଁ। ଚାଷୀ କୂଳ ଉଚିତ ଜବାବ ଦେବ, ନବୀନ ପଟ୍ଟନାୟକଙ୍କର ପତନ ହେବ। ଏହିସବୁ ଦାବି ଗୁଡ଼ିକ ନେଇ ଆଜି ଆମେ ରାଜ୍ୟପାଳଙ୍କ ନିକଟକୁ ଯିବୁ। 11 ଦଫା ସମ୍ବଳିତ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ। ରାଜ୍ୟପାଳ ହସ୍ତକ୍ଷେପ କରିବେ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ। ଯଦି ତାହା କରା ନଯାଏ, ଯଦି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଆମେ ରାଜରାସ୍ତାକୁ ଯିବୁ, ପଞ୍ଚାୟତ ଠାରୁ ବ୍ଲକ ଠାରୁ ଆନ୍ଦୋଳନକୁ ବ୍ୟାପକ କରିବୁ।